ବାଇକ୍ ରାଇଡିଂରେ ଯିବାକୁ ସମସ୍ତଙ୍କୁ ଭଲ ଲାଗେ। କେହି କେହି ଦୂର ଜାଗାକୁ ବାଇକ୍ରେ ଯାଆନ୍ତି, ଆଉ କେହି କେହି ସକାଳ ହେଲା ମାତ୍ରେ ବାଇକ୍ ଧରି ଛକ ଆଡ଼େ ଧାଇଁ ଯାଆନ୍ତି। ଏ ସମୟରେ ସାମାନ୍ୟ ଚପଲ ବା ସ୍ଲିପର ପିନ୍ଧି ଗାଡ଼ି ଚଲାଇବା ଅନେକଙ୍କର ଅଭ୍ୟାସ। କିନ୍ତୁ ଏହି ଅଭ୍ୟାସ ଆପଣଙ୍କ ପାଇଁ ଆଣିପାରେ ବଡ଼ ସମସ୍ୟା ଆଉ ଲାଗିପାରେ ମୋଟା ଅଙ୍କର ଫାଇନ୍। ଆଜିକାଲିର ଯୁଗରେ ଘରୁ ବାହାରିଲେ ଲାଗିଯାଉଛି ଫାଇନ୍। କଡ଼ା ହେଉଛି ଟ୍ରାଫିକ୍ କଟକଣା। କେତେବେଳେ ରଙ୍ଗ ଡ୍ରାଇଭ୍ କଲେ ଫାଇନ୍ ତ ଆଉ କେତେବେଳେ ହେଲମେଟ୍ ନ ପିନ୍ଧିଲେ ଫାଇନ୍। ଏବେ ପୁଣି ଡବଲ ହେଲମେଟ୍ ନିୟମକୁ ଟାଇଟ୍ କରିଛନ୍ତି ସରକାର। ଯଦି ବାଇକ୍ରେ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ନ ପିନ୍ଧେ, ତେବେ ଦେବାକୁ ପଡ଼ିଥାଏ ଜରିମାନା। ଆଉ ଏହି ଜରିମାନା 100 କି 200 ନୁହେଁ, ବରଂ ହଜାର ହଜାର ଟଙ୍କା। କିଛି କିଛି ଜାଗାରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଫାଇନ୍ ପକାଇଛନ୍ତି ପୋଲିସ ମାମୁଁ। ତେବେ ଆଉ ଏକ ନିୟମ ଆପଣ ଜାଣିନଥିବେ, ଯଦି ଆପଣ ଚପଲ ପିନ୍ଧି ବାଇକ୍ ଚଳାନ୍ତି, ତାହେଲେ ମଧ୍ୟ ଦେବାକୁ ପଡ଼ିବ ଫାଇନ୍। ଅନେକ ବ୍ୟକ୍ତିଙ୍କୁ ଜୋତା ପିନ୍ଧିବା ଭଲ ଲାଗେନି। ସେମାନେ ଚପଲ କିମ୍ବା ସ୍ଲିପର ପିନ୍ଧିବାକୁ ପସନ୍ଦ କରନ୍ତି। ହେଲେ ଏହି ଅଭ୍ୟାସ ପାଇଁ ସେମାନେ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି, କାରଣ ନିୟମ ଅନୁସାରେ ଚପଲ ପିନ୍ଧି ବାଇକ୍ ଚଲାଇବା ବେଆଇନ। ଟ୍ରାଫିକ୍ ପୋଲିସ ଏଥିପାଇଁ ଆପଣଙ୍କୁ ଫାଇନ୍ କରିପାରିବେ ଏବଂ ଆଦାୟ କରିପାରିବେ ଜରିମାନା। ନିୟମ ଅନୁସାରେ ଆପଣ ଯଦି ଚପଲ, ସ୍ଲିପର କିମ୍ବା ସ୍ୟାଣ୍ଡେଲ ପିନ୍ଧି ବାଇକ୍ ଚଲାଉଛନ୍ତି, ଏଥିପାଇଁ ଆପଣଙ୍କୁ ପ୍ରଥମେ ଲାଗିବ 1000 ଟଙ୍କାର ଫାଇନ୍। ଯଦି ଦ୍ୱିତୀୟ ଥର ପାଇଁ ସେ ସମାନ ଭୁଲ କରି ଧରାପଡ଼ନ୍ତି, ତେବେ ଦେବାକୁ ପଡ଼ିବ 2000 ଟଙ୍କା ଫାଇନ୍। ଆଉ ଏହା ପଛରେ ରହିଛି ଖାସ୍ କାରଣ। ଚପଲ ପିନ୍ଧି ବାଇକ୍ ଚଲାଇଲେ ଗୋଡ଼ ଖସିଯିବାର ଭୟ ଥାଏ। ଚପଲରେ ଥିବା ଲୋ ଗ୍ରିପ୍ ପାଇଁ ଏପରି ହୋଇପାରେ। ଏମିତିକି ଚପଲ ଛିଣ୍ଡି ଯିବାର ଭୟ ମଧ୍ୟ ରହିଥାଏ। ଯଦି ଆପଣ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଚପଲ ଗୋଡ଼କୁ ରକ୍ଷା କରିପାରିବ ନାହିଁ। କ୍ଷତ ଲାଗିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଜୋତା ପିନ୍ଧି ବାଇକ୍ ଚଲାଇବା ହେଉଛି ସୁରକ୍ଷିତ। ଏହା ପାଦକୁ ସୁରକ୍ଷା ଦେଇଥାଏ। ଦୁର୍ଘଟଣା ହେଲେ ସେତେଟା ଆଘାତ ଲାଗେନି, ଗୋଡ଼ ଭାଙ୍ଗିବାର ଡର କମିଯାଏ। ତେଣୁ ଚପଲ ପିନ୍ଧି ବାଇକ୍ ଚଲାଇବାକୁ ମନା କରିଛନ୍ତି ସରକାର। ସେହିପରି ଆଉ ଗୋଟିଏ କଥା କେହି ଜାଣନ୍ତିନି, ସଦାବେଳେ ମୋବାଇଲ ବ୍ୟବହାର କରି ବାଇକ୍ ଚଲାଇଲେ ଫାଇନ୍ ଦେବାକୁ ପଡ଼ିନଥାଏ। ଆପଣ ଯଦି ବାଇକ୍ ଚଲାଇବା ବେଳେ କଥା ହୁଅନ୍ତି, ତାହେଲେ ଦେବାକୁ ହେବ ଫାଇନ୍। କିନ୍ତୁ ମୋବାଇଲକୁ ନାଭିଗେସନ କିମ୍ବା ମ୍ୟାପ୍ ପାଇଁ ବ୍ୟବହାର କରାଯାଇପାରିବ। ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସରକାର। ତେବେ ଅଧିକ ଟ୍ରାଫିକ୍ ସମ୍ବନ୍ଧୀୟ ଖବର ଦେଖିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.